Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, ଯେଉଁଟା FLO ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଆମେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ତୁମମାନଙ୍କର ଗୋଟିଏ କମେଣ୍ଟ ମୁଁ ଦେଖି ଦେଖି ଇରିଟେଟ୍ ଲାଗିଗଲାଣି ଯେ ରିଏଲ୍ ନା ଫେକ୍ ବୋଲି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ତେବେ ଯେ ଜାଣିପାରିବ ରିଏଲ୍ ନା ଫେକ୍ ବୋଲି। ତୁମକୁ କିଏ କହିବନି ଯେ ରିଏଲ୍ ନା ଫେକ୍ ବୋଲି, ହେଲା। ତ ଭିଡ଼ିଓଟିକୁ ଦେଖ, ଭିଡ଼ିଓରେ ହିଁ କୁହାଯାଉଛି ତୁମର ରିଏଲ୍ ନା ଫେକ୍ ବୋଲି, ହେଲା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିନେବ। ଯେଉଁମାନେ ଇନଷ୍ଟାଗ୍ରାମରେ ଏ ପର୍ଯ୍ୟନ୍ତ ମୋତେ ଫଲୋ କରିନ, ନିହାତି ଭାବରେ ଫଲୋ କରିନେବ। ଅଧିକ ଅପଡ଼େଟ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ତୁମମାନଙ୍କୁ ମିଳିଯିବ। ତ ଦେଖ ପିଲାମାନେ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ସ୍କୁଲର ନାଁ ଲେଖିବ, ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର, ଏଠାରେ ଡେଟ୍ ଅଫ୍ ଏକ୍ଜାମ୍ ଲେଖିବ, ହେଲା। ଏଟା ଦେଖିପାରୁଛ, ଫର୍ମେଟିଭ୍ ଆସେସମେଣ୍ଟ 2023-24ର ପ୍ରଶ୍ନ, ଯାହାକି ଅଲରେଡ଼ି ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇସାରିଥିବା ପରୀକ୍ଷାର ପ୍ରଶ୍ନ ଉତ୍ତର ଅଟେ ପିଲାମାନେ, ବୁଝିହେଲା? ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ଦେଖ, ୟୁନିଟ୍ 1 ଆମର କ'ଣ ପଚାରିଛି ପ୍ରଶ୍ନ ଦେଖିନେବା। ୟୁନିଟ୍ 1ର ପ୍ରଶ୍ନ କ'ଣ ରହିଛି ନା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ରହିଛି, କେଉଁମାନଙ୍କ କୁଟୀର ଦ୍ୱାରା ତୁମର ଉତ୍କଳ ପବିତ୍ର ହୋଇଛି? ତ ପିଲାମାନେ, ଉତ୍ତର ହେବ ଯୋଗୀ ଋଷି ମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି, ବୁଝିହେଲା? ତାପରେ ଖ ନମ୍ବର ପ୍ରଶ୍ନ ପଚାରିଛି, ଉତ୍କଳ ଜନନୀକୁ କିଏ ଧୋଇ ଦେଇଛି? ତ ପିଲାମାନେ, ଏଇଟା ହେବ ସମୁଦ୍ରର ପବିତ୍ର ଜଳ ଦ୍ୱାରା ଉତ୍କଳ ଜନନୀକୁ ଧୋଇ ଦେଇଛି, ବୁଝିହେଲା? ଦେଖ, ଏଇଟା ସବୁ ମୁଁ ସିଲେକ୍ସନ୍ ଦେଇଥିଲି ଦଶମ ପିଲାମାନଙ୍କୁ, ଯେଉଁମାନେ ସିଲେକ୍ସନ୍ PDF ନେଇଥିଲେ ଏବଂ ସିଲେକ୍ସନ୍ର ଏଠିରୁ ଆସିଛି। ତ ସେ ସିଲେକ୍ସନ୍ଟା ତୁମମାନେ ନେଇପାରିବ। ଯଦି ତୁମମାନେ ଚାହୁଁଛ ଏକ୍ଜାମ୍ରେ ଫୁଲ୍ରୁ ଫୁଲ୍ ମାର୍କ ରଖିବାକୁ, ତାହେଲେ ତୁମମାନେ ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ। ଅନଲି 200 ଟଙ୍କା ପେମେଣ୍ଟ କରିକି ତୁମେ ସବୁ ସବଜେକ୍ଟର ସିଲେକ୍ସନ୍ ନେଇପାରିବ, କେବଳ ସାଂସ୍କ୍ରିଟକୁ ଛାଡ଼ିକି। ଏଥିପାଇଁ ତୁମମାନେ ଆମର ଏଇ ଯେଉଁ ନମ୍ବର ରହିଲା 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ଅନଲି 200 ଟଙ୍କା ପେମେଣ୍ଟ କରିକି ନେଇପାରିବ, ହେଲା। ତାପରେ ଦେଖ, ଏଠାରେ ଗ ନମ୍ବର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ତ ପିଲାମାନେ, ଏଇଟା ହେବ ସୁନ୍ଦର ପକ୍ଷୀମାନଙ୍କର। ସୁନ୍ଦର ପକ୍ଷୀମାନଙ୍କର କଳରବରେ ତୁମର ଉତ୍କଳର ଆକାଶ କ'ଣ କଳରବରେ ମୁଖରିତ, ବୁଝିହେଲା? ତାପରେ ପିଲାମାନେ କହିଛି, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ତ ପିଲାମାନେ, ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ, ବୁଝିହେଲା? ତାପରେ ୱ ନମ୍ବର ଦେଖିବା, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି, ବୁଝିପାରିଲ ପିଲାମାନେ? ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2 ଦେଖ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ। ବହୁତ ପରିଶ୍ରମ ଲାଗୁଛି ତୁମର ଗୋଟେ ଗୋଟେ ଭିଡ଼ିଓ ତିଆରି କରିବାକୁ, ହେଲା। ତ ତାପରେ ଦେଖ, ୟୁନିଟ୍ 2 କ'ଣ କହିଛି? ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। କ କ'ଣ କହିଛି? କାନ୍ତ କବିଙ୍କ କୁଲଗୁରୁଙ୍କ ନାମ କ'ଣ ଥିଲା? ତ ପିଲାମାନେ, କାନ୍ତ କବିଙ୍କ କୁଲଗୁରୁଙ୍କ ନାମ ଥିଲା ବାବାଜୀ ରାମଦାସ, ବୁଝିହେଲା? ତାପରେ ଦେଖ, ଖ ନମ୍ବର ଦେଖ, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ ଥିଲା ନା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ ଗୋପୀନାଥ ପ୍ରେସ୍ ଥିଲା, ବୁଝିହେଲା? ତାପରେ ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ତ ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣା ମାମୁଁ, ବୁଝିହେଲା? ତାପରେ ଘ ନମ୍ବରକୁ ଯିବା, କେବେ ଓ କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ତ ପିଲାମାନେ, ଏଇଟା କ'ଣ ନା, 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ କାନ୍ତକବିଙ୍କୁ, ସରି, ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା, ବୁଝିହେଲା? 1 ନମ୍ବର ଦେଖିବା, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତ ପିଲାମାନେ, ଏଇଟା ହେବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ତାପରେ ଯିବା ଆମର ୟୁନିଟ୍ 3ର ପ୍ରଶ୍ନକୁ। ୟୁନିଟ୍ 3ର ପ୍ରଶ୍ନ ଦେଖିବା। ଏଠାରେ କ'ଣ କହିଛି? ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ସମଗ୍ର ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ତ ପିଲାମାନେ, ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ତାପରେ ସିଂହନାଦ କ'ଣ? ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟକୁ ଆମର କ'ଣ କୁହାଯାଉଛି ନା ସିଂହନାଦ, ବୁଝିହେଲା? ତାପରେ ଦେଖିଲ ଗ ନମ୍ବର କ'ଣ ଅଛି? ବୋଇଲୁ ଯେ ଭୀମର ଡେକ୍ ସହିବୁ। ତ ବୋଇଲୁ ଯେ ଭୀମର ସାତରଡ଼ି ସହିବୁ ହେବ ଏ ଶୂନ୍ୟସ୍ଥାନ ଜାଗାରେ, ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଘ ନମ୍ବର କ'ଣ କହିଛି? ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତ ପଲ୍ଲୀର ନରନାରୀଙ୍କ ମଧ୍ୟରେ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ତାପରେ ମହାଭାରତର କର୍ଣ୍ଣଧାର ରୂପେ କିଏ ପରିଚିତ? ତ ମହାଭାରତର କର୍ଣ୍ଣଧାର ରୂପେ ଶ୍ରୀକୃଷ୍ଣ ପରିଚିତ। କିଏ ପରିଚିତ? ଶ୍ରୀକୃଷ୍ଣ ପରିଚିତ, ବୁଝିହେଲା? ତାପରେ ଦେଖ, ତମର ୟୁନିଟ୍ 4 କ'ଣ ଅଛି? ୟୁନିଟ୍ 4ର ପ୍ରଶ୍ନ ଉତ୍ତର ଦେଖିନେବା। ଗୋଟିଏ ଲେଖା ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ।
ତ ଦେଖ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଆଗରୁ ତୁମମାନଙ୍କୁ କହି ରଖିବି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠାରେ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିବ, ହେଲା। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ଇନଷ୍ଟାଗ୍ରାମରେ ବି ଯେଉଁମାନେ, ମୁଁ ଜାଣିଛି କ୍ଲାସ୍ 10ଥର ଅଧିକାଂଶ ପିଲା ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ଇନଷ୍ଟାଗ୍ରାମରେ ବି ଫଲୋ କରିନେବ ଆହୁରି ଅଧିକ ଅପଡ଼େଟ୍ ପାଇବା ପାଇଁ। ବୁଝିହେଲା? ତ ଚାଲ ଏଠାରେ ଆଗକୁ ବଢ଼ିବା। ତ ଏଠାରେ କ'ଣ କହିଛି? କିଣାଯାଇଥିବା କାଠର ନାମ କ'ଣ? ତ ପିଲାମାନେ, ଯେଉଁ କାଠ କିଣାଯାଇଥିଲା ସେ କାଠର ନାମ କ'ଣ? ଧ କାଠ। କେଉଁ କାଠ? ଧ କାଠ। ତାପରେ ଖ ନମ୍ବର ଦେଖ, ଲେଖକ କେଉଁ ରାଜ୍ୟ ଲୋକ ବୋଲି କହିଛନ୍ତି? ପିଲାମାନେ, ଲେଖକ ଜଙ୍ଗଲ ରାଜ୍ୟ ଲୋକ ବୋଲି କହିଛନ୍ତି। ବୁଝିହେଲା? ତ ପିଲାମାନେ, ଏ କଥା ମନେ ରଖ, ଏଇଟା ରିଏଲ୍ କୋଶ୍ଚିନ୍, କିନ୍ତୁ ତୁମର ଏଇଟା ଯେଉଁଟା ଏକ୍ଜାମ୍ ସରିଛି ସେଇଠାର କୋଶ୍ଚିନ୍। ଏଠାରେ ତୁମର 80 ମାର୍କ ଆସିଛି, ତୁମର ଅଧିକାଂଶ ପିଲାଙ୍କର 20ରୁ 30 ମାର୍କ ଆସିବ, କିନ୍ତୁ ଏଠାରେ ମୁଁ ପିରିୟଡ଼ିକ୍ ଟେଷ୍ଟର ଓନ୍ଲି 20 ମାର୍କର କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ବା ଖାମଖିଆଲି ନିଅନି। ଦେଖ, କିଏ ବା ଜାଣିଛି ଏ ପ୍ରଶ୍ନ ବି ତୁମ ପରୀକ୍ଷାରେ ନ ଆସିବ ବୋଲି। ତ ପିଲାମାନେ, ଭିଡ଼ିଓଟିକୁ ନିହାତି ଭାବରେ ଦେଖ, ଭଲ ଭଲ ଭାବରେ ଦେଖ। ତାପରେ ଦେଖ, ଏଠାରେ ଗ ନମ୍ବର ଦେଖିବା, ଗୋଦାମରେ କ୍ୱିଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୋଦାମରେ କ୍ୱିଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। କେତେ ଟଙ୍କା ଦିଆଯାଏ ନା 2 ଟଙ୍କା ଦିଆଯାଏ। ବୁଝିହେଲା? ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ କହିଛି? କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ତ ପିଲାମାନେ, କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। ବୁଝିହେଲା? ତାପରେ ଯିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିନେବା। ତ କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତ ପିଲାମାନେ, କାଠୁରିଆ ସକାଳୁ ତୋରାଣୀ ପିଇ ଆସିଥିଲା। କ'ଣ ପିଇ ଆସିଥିଲା? ତୋରାଣୀ ପିଇକି ଆସିଥିଲା। ବୁଝିହେଲା? ତ ଏଇଟା ଥିଲା ତୁମର ୟୁନିଟ୍ 1ରୁ ୟୁନିଟ୍ 4 ଯାଏଁ 20 ମାର୍କର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଉତ୍ତର, ଯେଉଁଟାକି ମୁଁ ପୁଣି ଥରେ କହି ରଖୁଛି, ଏଇଟା ତୁମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇଥିବା କୋଶ୍ଚିନ୍ର ଯେଉଁ ଉତ୍ତର ସହ ଅଟେ ତୁମର ଭିଡ଼ିଓଟି, ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ବି ଏଠାରେ ଆସିଥିଲା। ଯଦି ତୁମମାନଙ୍କୁ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ବି ଦରକାର, ତାହେଲେ ନିହାତି କମେଣ୍ଟ କରିକି ଜଣାଇବ, ମୁଁ ତୁମମାନଙ୍କୁ ମଲ୍ଟିପୁଲ୍ ଆସେସମେଣ୍ଟର ଭିଡ଼ିଓ ବି ପ୍ରୋଭାଇଡ଼ କରିଦେବି, ହେଲା। ଏବଂ ଡେସ୍କ୍ରିପସନ୍ରେ ତୁମକୁ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ନଚେତ୍ ତୁମେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବ ସ୍ମାର୍ଟ ଓଡ଼ିଆ। ସ୍ମାର୍ଟ ଓଡ଼ିଆ ସର୍ଚ୍ଚ କଲେ ବି ତୁମର କ'ଣ ଆସିଯିବ ନା ଆମ ଚ୍ୟାନେଲ୍ ଆସିଯିବ, ସେଠାରେ ତୁମେମାନେ ଜଏନ୍ କରିପାରିବ, ଇଜିଲି ଜଏନ୍ କରିପାରିବ ସ୍ମାର୍ଟ ଓଡ଼ିଆ ଲେଖିକି। ଏବଂ ତୁମର ଯେଉଁ ଇନଷ୍ଟାଗ୍ରାମରେ ଫଲୋ କରିବା କଥା, ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ତୁମେ ଯାଇକି ଫଲୋ କରିପାରିବ, ନଚେତ୍ ସର୍ଚ୍ଚ ବି କରିପାରିବ ସୁଶାନ୍ତ, SUSANTA, Sushant, ଏବଂ ତଳରେ ଏମିତିକାର ରହିବ ଏବଂ ସାର୍ ଲେଖିକି ପୁଣି ଥରେ ଏମିତି ସ୍ପେସ୍ ଦେବ, ଯେଉଁଟା ଏତିକି ଦେଲେ ତୁମର ଇନଷ୍ଟାଗ୍ରାମରେ ବି ଯେଉଁ ଲିଙ୍କଟା ଆସିଯିବ, ଯେଉଁଠାରେ ତୁମେମାନେ ଆରାମରେ ମୋତେ ଫଲୋ କରିପାରିବ ଅଧିକ ଅପଡ଼େଟ୍ ପାଇଁ, ଏବଂ ସେଠାରେ ମୋତେ ପର୍ସନାଲ୍ ମେସେଜ୍ ବି କରିପାରିବ ପିଲାମାନେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see in our next video.